ହାଏ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିସରକୁ। ମୁଁ ମାନସ ସାର୍। ଆଜି ଆମେ ସମେଟିଭ୍ ଟୁ ପାଇଁ ଗୋଟେ ଟପିକ୍ ପଢ଼ିବା, ଯାହାକି ଭିଲେଜ୍ ସଙ୍ଗ୍, ଇଂଲିଶର 10th class ପିଲାମାନଙ୍କ ପାଇଁ। ସମେଟିଭ୍ ଟୁ ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ସମେଟିଭ୍ ଟୁ ର ଯେଉଁ କୋର୍ସେସ୍ ପାଇଁ କୋର୍ସେସ୍ ଗୁଡ଼ିକ ଅଛି, ସେ ଭିତରେ ଭିଲେଜ୍ ସଙ୍ଗ୍ ଅଛି, ଯେଉଁଟାକି ୱାଜ୍ ରିଟେନ୍ ବାଇ ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କ ଦ୍ୱାରା ଲେଖାଯାଇଥିଲା। ଆମେ ଏ ପୋଏମ୍ଟି ପଢ଼ିବା ପୂର୍ବରୁ ଆଗ ପୋଏମ୍ ବିଷୟରେ ଜାଣିଯିବା। Marriage is an important event in an person's life. ସବୁବେଳେ ମନେ ରଖିଥିବ, ମ୍ୟାରେଜ୍ ଗୋଟିଏ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଇଥାଏ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇଥାଏ ଗୋଟେ ବ୍ୟକ୍ତିର ଜୀବନରେ। Parents wants to see their children happily married and settled. ଲୋକ ପ୍ୟାରେଣ୍ଟସ୍ ମାନେ ସବୁବେଳେ ଚାହିଁଥାନ୍ତି ଯେ ତାଙ୍କର ପିଲାମାନେ ହ୍ୟାପିଲି ମ୍ୟାରେଡ୍ କରିଥାନ୍ତୁ, ମ୍ୟାରେଜ୍ କରନ୍ତୁ ଆଉ ସେଟଲ୍ ହେଇକି ରୁହନ୍ତୁ। In this poem, however, a young girl doesn't wish to get married. ଏଇ ଯେଉଁ ପୋଏମ୍ ଆମେ ପଢ଼ିବା, ଯାହାକି ଭିଲେଜ୍ ସଙ୍ଗ କଥା କୁହାଯାଉଛି, ଏଥିରେ ଝିଅଟିଏ ଚାହିଁନାହିଁ, wish, doesn't want to wish to go married, ଚାହିଁନାହିଁ marriage କରିବା ପାଇଁ। She is not interested to marriage. ତାର କୌଣସି ଆଗ୍ରହ ନାହିଁ ମ୍ୟାରେଜ୍ କରିବା ପାଇଁ। Read the poem to find out why the girls take such decision. କାହିଁକି ଏଭଳିଆ ଝିଅଟିଏ ନିଷ୍ପତ୍ତି ନେଇଛି ଯେ not two Mary, marriage କରିବା ନାହିଁ, ତାର ମ୍ୟାରେଜ୍ ଯେଉଁ ତାର ବ୍ରାଇଡ୍ ର ଘରକୁ ଯିବ ନାହିଁ, କାହିଁକି ସେ ଡିସିସନ୍ ନେଇଛି, ଏ ପୋଏମ୍ର ଆମେ ଦେଖିବା। ତା ସହିତ ଆମେ ସରୋଜିନୀ ନାଇଡୁଙ୍କ ସମ୍ପର୍କରେ ଜାଣିଯିବା, ଯିଏକି 1879ରେ ବର୍ନ କରି 1949ରେ ଡେଥ୍ ହେଇଥିଲା। Was a child prodigy, freedom fighter and poet, ଯିଏକି ସବୁବେଳେ ପିଲାମାନଙ୍କ ଉପରେ ଅନେକ ଆର୍ଟିକଲ୍ସ ଲେଖିଛନ୍ତି। ଏଇଟା ହେଉଛି ଚାଇଲ୍ଡ ମ୍ୟାରେଜକୁ ନେଇକି ଏଇ ଯେଉଁ ପୋଏମ୍ଟି। ମନେ ରଖିଥିବ ଯେ ଆଗରୁ ଯେମିତି କମ୍ ବୟସର ପିଲାମାନଙ୍କୁ ମ୍ୟାରେଜ୍ କରିଦିଆଯାଉଥିଲା, ସେଇ ଟପିକ୍ ଉପରେ ପୋଏମ୍ଟି। ଆଉ ଫ୍ରିଡ଼ମ୍ ଫାଇଟର ମଧ୍ୟ, ଅନେକ ସ୍ୱାଧୀନତା ସଂଗ୍ରାମରେ ଗାନ୍ଧିଜୀଙ୍କ ସହିତ ତାଙ୍କର ଅଂଶଗ୍ରହଣ ରହିଛି। ଆଣ୍ଡ ପୋଏଟ୍, ସେ ଜଣେ କବି ମଧ୍ୟ। She was born in Hyderabad on February 13, 1879, and she was a prolific writer. ସେ ଜଣେ ଗୋଟେ ଫେମସ୍ ରାଇଟର, ପ୍ରୋଲିଫିକ୍ ରାଇଟର ମଧ୍ୟ ସେ ଜଣେ। She gave up her literary career to join freedom struggle led by Mahatma Gandhi. Mahatma ଗାନ୍ଧୀଙ୍କ ସହିତ ଯୋଗ ଦେଇ ତାଙ୍କର ଯେତିକି ଲିଟରାରୀ କ୍ୟାରିୟର ସେ ସବୁ ଅବଦାନ କରିଥିଲେ। ତାଙ୍କର ଅନେକ ଲେଖାରେ ଫ୍ରିଡ଼ମ୍ ଫାଇଟିଂର ଚିତ୍ର ଦେଖାଯାଇଥାଏ। She was the first Indian woman to become president of the National Congress and the first woman become the governor of Uttar Pradesh. ଉତ୍ତରପ୍ରଦେଶର ପ୍ରଥମ ଗଭର୍ଣ୍ଣର ସେ ହେଇଥିଲେ। ତା ସହିତ ନ୍ୟାସନାଲ୍ କଂଗ୍ରେସର ସେ ପ୍ରଥମ ଓମେନ୍ ପ୍ରେସିଡେଣ୍ଟ ହେଇଥିଲେ। She was popularly known as the Nightingale of India. ତାଙ୍କୁ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। Village song appeared in her book titled The Golden Threshold. Golden Threshold ଯେଉଁ ତାଙ୍କର ଲେଖିଥିଲେ ଗୋଟିଏ ବୁକ୍, ସେଇଥିରୁ ଆସିଛି। First publish by the Dodo Press, London, 1905. Dodo ପ୍ରେସ୍ରେ ତା 1905 ମସିହାରେ ପବ୍ଲିଶ ହେଇଥିଲା। She passed away in 1949. ସେ 1949 ମସିହାରେ ତାଙ୍କର ଡେଥ୍ ହେଇଥିଲା। ତ ବର୍ତ୍ତମାନ ସମରି ଦେଖିନେବା। ସମରି ଅଛି, India has a long tradition of folk poetry which has largely been oral. ଇଣ୍ଡିଆର ଅନେକ ଟ୍ରାଡ଼ିସନାଲ୍ ଫୋକ୍ ପୋଏଟ୍ରି ରହିଛି, ଯେଉଁଟାକି ଓରାଲି ସେଗୁଡ଼ିକ ଚାଣ୍ଟିଂ କରାଯାଉଥିଲା। ସେତେବେଳେ ରିଟେନ୍ ନଥିଲା, କେବଳ orally. It deals with customs, ଯେଉଁଟାକି କଷ୍ଟମ୍ସ ହେଉଛି ତୁମର ପରମ୍ପରାକୁ ଧରି ରଖିଥିଲା, ବିଲିଫ୍ସ ବିଶ୍ୱାସ, ଟ୍ରାଡ଼ିସନ୍ ସଂସ୍କୃତି, ତୁମର କଲଚର, ଟ୍ରାଡ଼ିସନ୍ ଅର୍ଥାତ୍ ପରମ୍ପରା, ସୁପରଷ୍ଟିସନ୍ସ ଅନେକ ପାରମ୍ପରିକ କଥା ରହୁଥିଲା, ଅନେକ ଅନ୍ଧବିଶ୍ୱାସ କଥା ରହୁଥିଲା, ସିମ୍ପଲ୍ ଜଏଜ୍ ଆନନ୍ଦର କଥା ରହୁଥିଲା, ସରୋଜ ଅଫ୍ ପିପୁଲ୍ ଲୋକମାନଙ୍କର ଦୁଃଖ ଯନ୍ତ୍ରଣାର ମଧ୍ୟ ପୋଏମ୍ ଗୁଡ଼ିକରେ ରିଫ୍ଲେକ୍ସନ୍ ଦେଖାଯାଉଥିଲା, particularly those living in rural settings. ଯେଉଁମାନେ ସାଧାରଣତଃ ଗାଁ ଗହଳିରେ ରହୁଥିଲେ, ସେମାନଙ୍କର ଯେଉଁ ଦୁଃଖଦପୂର୍ଣ୍ଣ ଲାଇଫ୍ ଷ୍ଟୋରି, ସେଗୁଡ଼ିକ ପୋଏମ୍ରେ ରିଫ୍ଲେକ୍ସନ୍ ଦେଖାଯାଉଥିଲା। ମାନେ ଅଧିକାଂଶ ପୋଏମ୍ରେ ସେ ଯେଉଁ ଗାଁ, ତା ସହିତ ଗାଁର ଯନ୍ତ୍ରଣା, ଲୋକମାନଙ୍କର ଯନ୍ତ୍ରଣା, କେମିତି ସେମାନେ କଷ୍ଟ ପାଉଛନ୍ତି, how they are painful story they have spend, ଏଗୁଡ଼ିକ ସବୁ ରିଫ୍ଲେକ୍ସନ୍ ଦେଖାଯାଏ ଅଧିକାଂଶ ପୋଏମ୍ରେ। These are treated with directness and the simplicity. Folk poetry aims at presenting collective life. It was usually nurtured by wandering minstrels. Hence, it was recitative. Folk lyrics do not make excessive demands upon the reader and their simplicity, vocabulary and imaginary are drawn from everyday scenes of sights. ଏଗୁଡ଼ିକ ଆମେ ଜାଣିପାରୁଥିବା ଯେ ସାଧାରଣତଃ ଭୋକାବୁଲାରୀ ଉପରେ ଯାହା ବି ଗୁରୁତ୍ୱ ନ ଦିଆଯାଇଥାଏ, ମେନ୍ ଥିମ୍ ଉପରେ ଗୁରୁତ୍ୱ ଦିଆଯାଇଥାଏ ପୋଏମ୍ ଗୁଡ଼ିକର। Sarojini Naidu has captured all these qualities of traditional folk poetry in her poems. ଅନେକ ଟ୍ରାଡ଼ିସନାଲି, ଯାହା ପାରମ୍ପରିକ ଭାବରେ ପୋଏଟ୍ରି ଗୁଡ଼ିକ ସେମାନେ ତାଙ୍କର ପଏମ୍ରେ ରିପ୍ଲେସ୍ କରିଛନ୍ତି। ଟ୍ରାଡ଼ିସନ୍ ଯେଉଁଥିରେ ମ୍ୟାରେଜ୍ ରହିଛି, କଷ୍ଟମ୍ସ ରହିଛି, ସୁପରଷ୍ଟିସନ୍ସ ରହିଛି। In this poem are presented the voice of mother pleading with her daughter to wait for her brotherhood to arrive, better betrothed to arrive, and that of daughter who wish to run off the forest and remain a child. ତାହେଲେ ପଏମ୍ଟିକୁ ଦେଖିବା ବର୍ତ୍ତମାନ। Honey child, honey child, whither are you going? ଏଠି ଗୋଟେ ମାଟିଏ ତା ପିଲାକୁ ଡାକୁଛି। ହନି ଚାଇଲ୍ଡ, ହନି ଚାଇଲ୍ଡ, ଗେହ୍ଲି ଝିଅ, ଗେହ୍ଲି ଝିଅ ଆମେ କହିପାରିବା। Whither are you going? ତୁମେ କେଉଁଠାକୁ ଯାଉଛ? Would you cast your jewels to the breezes blowing? ତାହେଲେ ପ୍ରଥମ ଲାଇନ୍ଟି ଅଛି, ହନି ଚାଇଲ୍ଡ, ହନି ଚାଇଲ୍ଡ, ଗେହ୍ଲିର ଝିଅ ବା ପ୍ରିୟ ଝିଅ, whither are you going? ତୁମେ କେଉଁଠିକୁ ଯାଉଛ ଛାଡ଼ି? Would you cast your jewels all to the breezes blowing? ତୁ କ'ଣ କରୁଛୁ? ତୋର ଯେତିକି ଜୁଏଲ୍ସ ଅଛି, ଯେତିକି ଅଳଙ୍କାର ଅଛି, କାଷ୍ଟ ମାନେ ଫିଙ୍ଗିଦେବା, to the breezes blowing, breezes blowing ମାନେ ଯେଉଁ ମୃଦୁ ପବନ ବହୁଛି ବା ମୃଦୁମଳୟ ପବନକୁ ତୋର ସବୁ ଜୁଏଲ୍ସ ଗୁଡ଼ିକ ଫିଙ୍ଗି ଦେଇ ତୁ କ'ଣ ପଳେଇ ଯିବୁ? Would you leave the mother? ତୁ ସେଇ ମାଆକୁ ଛାଡ଼ିକି ପଳେଇ ଯିବୁ, who on golden grain has fed you? ଯିଏକି ତୋତେ ସବୁବେଳେ ସ୍ୱାଦିଷ୍ଟ ଖାଦ୍ୟ, ଟେଷ୍ଟି ଫୁଡ଼୍ ଯିଏ ଖୁଆଇଥାଏ। Would you grieve the lover? ତୁ କ'ଣ ସେଇ ଲଭରକୁ ସମାଧି ଦେଇଦେବୁ, who is riding forth to wed you? ଯିଏକି ଆଗକୁ ଆସିଛି ତୋତେ ମ୍ୟାରେଜ୍ କରିବା ପାଇଁ। ରାଇଡ଼ିଂ ମାନେ ଘୋଡ଼ା ଚଢ଼ି ଏଠି କୁହାଯିବ। ଟୁ ୱେଡ୍ you, ତୋତେ ବିବାହ କରିବା ପାଇଁ ଘୋଡ଼ା ଚଢ଼ି ଯିଏ ଆଗକୁ ଆସିଛି, ତାକୁ କ'ଣ ଛାଡ଼ି ଚାଲିଯିବୁ? ତାହେଲେ ମୁଁ ଯଦି ପୋଏମ୍ର ଏଇ ଯେଉଁ ପ୍ରଥମ ଷ୍ଟାଞ୍ଜାଟିର ସାରାଂଶ ଦେଖିବି, ହନି ଚାଇଲ୍ଡ, ହନି ଚାଇଲ୍ଡ, ପ୍ରିୟର ଝିଅ ବା ଗେହ୍ଲି ଝିଅ, whither are you going? ତୁମେ କେଉଁଠିକୁ ଯାଉଛ? Would you cast your jewels? ତୁ କ'ଣ ତୋର ଯେତିକ ଜୁଏଲ୍ସ ଅଛି, ଅର୍ଥାତ୍ ଅଳଙ୍କାର ଅଛି, ତାକୁ ସବୁ କାଷ୍ଟ କରିଦେବୁ, ଅର୍ଥାତ୍ ଫିଙ୍ଗିଦେବୁ, ଟୁ the bridges blowing, ଯେଉଁ ମୃଦୁ ପବନ ବହୁଛି ସେଠିକୁ ଫିଙ୍ଗିଦେବୁ? Would you leave the mother? ତୁ କ'ଣ ସେଇ ମାଆକୁ ଛାଡ଼ିକି ଚାଲିଯିବୁ, who on golden grain has fed you? ଯିଏକି ତୋତେ ସବୁବେଳେ ଗୋଲ୍ଡେନ୍ ଗ୍ରେନ୍ ଖୁଆଉଛି? Would you grieve the lover who is riding forth to wed you? ତୁ କ'ଣ ସେଇ ଲଭରକୁ ସମାଧି ଦେଇ ଦେଇ ଚାଲିଯିବୁ, ଯିଏକି ତୋତେ ଅପେକ୍ଷା କରିଛି ମ୍ୟାରେଜ୍ କରିବ ବୋଲି, ଅପେକ୍ଷା କରିଛି ବିବାହ କରିବ ବୋଲି? ତାପରେ ଦେଖିବା ସେକେଣ୍ଡ ଷ୍ଟାଞ୍ଜା। ସେଇଠୁ ପ୍ରଥମ ଷ୍ଟାଞ୍ଜାରେ କ'ଣ କରୁଛି? ମାଆଙ୍କର ଯେଉଁ ଚାରୋଟି ପ୍ରଶ୍ନ ଅଛି, ସେ ଚାରୋଟିର ପ୍ରଶ୍ନକୁ ସେକେଣ୍ଡ ଷ୍ଟାଞ୍ଜାରେ ତାର ଆନ୍ସର କରିଛି ଝିଅଟି। କ'ଣ ଆନ୍ସର କରିଛି? ମଦର ମାଇନ୍, ହେ ମୋର ମା, to the wild forest I am going. ମୁଁ ଯାଉଛି ସେଇ ୱାଇଲ୍ଡ ଫରେଷ୍ଟକୁ, ଅର୍ଥାତ୍ ସେଇ ଘଞ୍ଚ ଜଙ୍ଗଲକୁ, ତୁମର ଡିପ୍ ଫରେଷ୍ଟକୁ। ହ୍ୱେୟାର, ଯେଉଁଥିରେ କି, upon the champa boughs the champa buds are blowing, ଯେଉଁଥିରେ କି ଚମ୍ପା ବଗ୍ସ ମାନେ ଚମ୍ପା ଗଛର ଶାଖା, ଆଣ୍ଡ ଚମ୍ପା ବଡ୍ସ, ଚମ୍ପା ଗଛର ଫୁଲ, ଆର୍ ବ୍ଲୋଇଂ, ପ୍ରବାହିତ ହେଉଛି, ଅର୍ଥାତ୍ ଫୁଟିଛି ଏଠି କୁହାଯିବ ବା ବ୍ଲୁମ୍ ହୋଇଛି। To the koel haunted river, ମୁଁ ସେଇ କୋଇଲି ଗାଉଥିବା river isles, where lotus lilies glisten, ମୁଁ ସେଇ ନଦୀ ତଟକୁ ଚାଲିଯିବି ଯେଉଁଠାରେ ଲୋଟସ୍ କଇଁ ପଦ୍ମ ଫୁଟିଛି। କୋଏଲ୍ ହଣ୍ଟେଡ଼ ମାନେ କୋଇଲିର ସ୍ୱର ଶୁଭୁଛି, ମୁଁ ସେଇଠିକୁ ପଳେଇ ଯିବାକୁ ଚାହୁଁଛି। The voice of the fairy folk are calling me. ତ ପରିରାଇଜର ପରୀମାନଙ୍କର ଭଏସ୍, ସ୍ୱର ମୋତେ ଡାକୁଛି। ଓ ଲିସିନ୍, ଶୁଣ ଶୁଣ, ସେଇଗୁଡ଼ିକ ମୋତେ ଡାକୁଛି, ସେମାନେ ମୋତେ ଡାକୁଛନ୍ତି। ତାହେଲେ ପ୍ରଥମ ଷ୍ଟାଞ୍ଜାରେ ମା ପଚାରିଥିବା କ୍ୱେଶ୍ଚନର ଆନ୍ସର କରି ଝିଅଟି କହିଛି, ମଦର ମାଇନ୍, ହେ ମୋର ମା, to the wild forest I am going, ମୁଁ ସେଇ ଘଞ୍ଚ ଜଙ୍ଗଲକୁ ଚାଲି ଯାଉଛି, ସେଇ ଯେଉଁ ଡିପ୍ ଫରେଷ୍ଟକୁ ଚାଲି ଯାଉଛି, where upon the champa buds are blowing, ଯେଉଁଥିରେ କି ଚମ୍ପା ବଗ୍ସ ମାନେ ତୁମର ଚମ୍ପା ଶାଖା ଗୁଡ଼ିକ, ଚମ୍ପା ବଡ୍ସ, ଚମ୍ପା ଗଛର କଢ଼ ଗୁଡ଼ିକ ଫୁଟିଅଛି। The koel haunted river isles where lotus glisten, lilies glisten. ତ ନଦୀ ତଟକୁ ଚାଲିଯିବି ଯେଉଁଠି ଲୋଟସ୍, କଇଁ ଆଉ ପଦ୍ମଫୁଲ ଫୁଟିଛି, ଆଣ୍ଡ କୋଏଲ୍ ହଣ୍ଟେଡ଼, କୋଇଲିର ସ୍ୱର ଶୁଭୁଛି। The voice of the fairy folk are calling me. The voice of the fairy folk ମାନେ ପରିରାଇଜର ପରୀମାନେ ଡାକୁଛନ୍ତି ମୋତେ। ଓ ଲିସିନ୍, ଶୁଣ। ତାପରେ ପୁଣି ମା କହିଛନ୍ତି, honey child, honey child, the world is full of pleasure. ଗେଲି ଝିଅ, ଏ ୱାର୍ଲଡ ହେଉଛି ସବୁଠାରୁ ଫୁଲ୍ ଅଫ୍ ପ୍ଲେଜର୍, ଆନନ୍ଦରେ ଭରପୁର। ଏ ୱାର୍ଲଡ ହେଉଛି, ଏଇ ଯେଉଁ ଗାଁ କଥା କୁହାଯାଉଛି ବା ତା ପରିବାର କଥା କୁହାଯାଉଛି, ଫ୍ୟାମିଲି କଥା କୁହାଯାଉଛି। ଏ ଫ୍ୟାମିଲି, ପରିବାର ହେଉଛି ଫୁଲ୍ ଅଫ୍ ପ୍ଲେଜର୍, ଆନନ୍ଦମୟ, of bridal songs and cradle songs. ଏଠି ବ୍ରାଇଡାଲ ସଙ୍ଗସ୍ ଥାଏ। ବ୍ରାଇଡାଲ ସଙ୍ଗ ମାନେ ବିବାହର ଗୀତ, କ୍ରେଡେଲ ସଙ୍ଗ ମାନେ ହେଉଛି ଲୋଲାବାୟା ଗୀତ, ମନେ ରଖିଥିବ। Bridal song and cradle song. Bridal song ହେଉଛି ବିବାହର ଗୀତ, ମ୍ୟାରେଜ୍ ସଙ୍ଗ। କ୍ରେଡେଲ ସଙ୍ଗ ହେଉଛି ଲୁଲାବାୟା song. And sandal scented leisure. Sandal scented ମାନେ ତୁମର ଜୟଫୁଲ୍। ଲେଜର୍ ହେଉଛି ଅବସର, ଲେଜର୍ ହେଉଛି ଫ୍ରି ଟାଇମ୍, ଅବସର ସମୟ। ସ୍ୟାଣ୍ଡେଲ୍ ସେଣ୍ଟେଡ୍ ହେଉଛି ତୁମର ହେଉଛି ଜୟଫୁଲ୍। ତେଣୁକରି ବ୍ରାଇଡାଲ୍ ସଙ୍ଗସ୍ ଏ ସୋସାଇଟିରେ ଅଛି, ଏ ଫ୍ୟାମିଲିରେ ଅଛି ବା ଏ ୱାର୍ଲଡରେ ଅଛି। କ୍ରେଡେଲ୍ ସଙ୍ଗ ଅଛି, ଲୁଲାବାୟା ସଙ୍ଗ ଅଛି ଆଣ୍ଡ ସ୍ୟାଣ୍ଡେଲ୍ ସେଣ୍ଟେଡ୍ ଲିଜର୍, ଅର୍ଥାତ୍ ବିଳାସପୂର୍ଣ୍ଣ ବା ଆନନ୍ଦମୟ ଅବସର ସମୟ। ଯେଉଁ ସମୟ, ଅବସର ମାନେ ବୁଝିପାରୁଥିବ, ଯେଉଁ ସମୟରେ ତୁମେ କିଛି କରିନଥାଅ, ସେ ସମୟଟାକୁ ଏଠି ଆନନ୍ଦପୂର୍ଣ୍ଣ ବୋଲି କୁହାଯାଇଛି। ସେଇ ସମୟଟା ଆନନ୍ଦର ସହିତ ତୁମେ ଏଠି ଅତିବାହିତ କରିବ। Your bridal robes are in the loom. ତୁମେ ଯେଉଁ ବ୍ରାଇଡାଲ୍ ରୋବ୍ସ ମାନେ କନ୍ୟା ପୋଷାକ ଯାହା ପିନ୍ଧିବ, ଆର୍ ଇନ୍ the loom, ଅର୍ଥାତ୍ ଯାହାକି ଲୁଗାବୁଣା ତନ୍ତରେ ରେଡ଼ି ହେଇ ରହିଛି, ବର୍ତ୍ତମାନ ତାକୁ ତୁମେ ପିନ୍ଧିପାର। ସିଲଭର ଆଣ୍ଡ ସାଫ୍ରନ୍ ଗ୍ଲୋଇଂ, ଯାହାକି ସିଲଭର ଆଉ ସାଫ୍ରନ୍ ଗ୍ଲୋଇଂ, ଅର୍ଥାତ୍ ସିଲଭର କଲର୍ ଆଉ ସାଫ୍ରନ୍ କଲର୍ ଅଛି। Your bridal cakes are on the hearth. ତୁମର ଯେଉଁ ବ୍ରାଇଡାଲ୍ କେକ୍ସ, ଯେଉଁ ବିବାହ ବେଳେ ଯେଉଁ କେକ୍ସ, ମାନେ ଗୋଟେ ପିଠା କଥା କୁହାଯାଉଛି। ଏଟା ସାଧାରଣତଃ ଟ୍ରାଇବ୍ ସମ୍ପ୍ରଦାୟର ମ୍ୟାରେଜ୍ କଥା କୁହାଯାଇଛି। ସାଧାରଣତଃ ଟ୍ରାଇବ୍ ସମ୍ପ୍ରଦାୟର ମ୍ୟାରେଜ୍ରେ କେକ୍ସର ଡିଷ୍ଟ୍ରିବ୍ୟୁସନ୍ ହେଇଥାଏ। ଅନ୍ the ହାର୍ଥ ମାନେ ଏଠି ଚୁଲି କଥା କୁହାଯାଇଛି। ହାର୍ଥ ହେଉଛି ଚୁଲି, ମାନେ ଚୁଲିରେ ତୁମର ପିଠା ରେଡ଼ି ହେଇକି ରହିଛି। Oh whither are you going? ତୁମେ ଏଗୁଡ଼ାକ ସବୁ ଛାଡ଼ି ଦେଇ ତୁମେ କେଉଁଠିକୁ ଚାଲି ଯାଉଛ? ତାହେଲେ ସେ ଷ୍ଟାଞ୍ଜାଟିକୁ ଆଉ ଥରେ ଆଲୋଚନା କରିବା। Honey child, honey child, the world is full of pleasure. Honey child, ଗେଲି ଝିଅ, ଗେଲି ଝିଅ, ଏ ପୃଥିବୀ ହେଉଛି ବା ଏ ସୋସାଇଟି ହେଉଛି ଫୁଲ୍ ଅଫ୍ ପ୍ଲେଜର୍, ଆନନ୍ଦରେ ଭରପୁର। Of bridal song and cradle song. ଏଠାରେ ବ୍ରାଇଡାଲ୍ ସଙ୍ଗ ଅଛି, କ୍ରେଡେଲ୍ ସଙ୍ଗସ୍ ଅଛି। ଆଣ୍ଡ ସ୍ୟାଣ୍ଡେଲ୍ ସେଣ୍ଟେଡ୍ ଲେଜର୍, ଅର୍ଥାତ୍ ଲେଜର୍ ଗୁଡ଼ିକ ଜୟଫୁଲ୍, ଅବସର ସମୟ ଗୁଡ଼ିକ ବହୁତ ଆନନ୍ଦଦାୟକ ଅଛି। Your bridal robes are in the loom. ତୁମର ଯେଉଁ କନ୍ୟା ପୋଷାକ ବର୍ତ୍ତମାନ ତା ତନ୍ତରେ, ତନ୍ତବୁଣା ଯନ୍ତ୍ରରେ ରେଡ଼ି ହୋଇଅଛି। ସିଲଭର ଆଣ୍ଡ ସାଫ୍ରନ୍ ଗ୍ଲୋଇଂ, ଯାହାକି ସିଲଭର ରଙ୍ଗର ଆଉ ସାଫ୍ରନ୍ ଗ୍ଲୋଇଂ କଲର୍ ଅଛି। Your bridal cakes are on the hearth. ତୁମର ବ୍ରାଇଡାଲ୍ କେକ୍ ଯାହାକି ଅନ୍ the ହାର୍ଥ ମାନେ ଚୁଲିରେ ରେଡ଼ି ହେଇକି ରହିଛି। Oh whither are you going? ତୁମେ କେଉଁଠିକୁ ଯାଉଛ? ତାପରେ ଲାଷ୍ଟ ଷ୍ଟାଞ୍ଜାରେ ଝିଅଟି ଆନ୍ସର କ'ଣ କରୁଛି? The bridal song and cradle songs have cadence of sorrow. ତା ମାଆକୁ କ'ଣ କହିଛି ଝିଅଟି? The bridal songs and cradle songs, ଯେଉଁ ବ୍ରାଇଡାଲ୍ ସଙ୍ଗ କଥା କହୁଛ, କ୍ରେଡେଲ୍ ସଙ୍ଗ କଥା କହୁଛ, ବିବାହର ଗୀତ କଥା କହୁଛ, ଲୁଲାବାୟା ସଙ୍ଗ କଥା କହୁଛ, have cadence of sorrow. Cadence ମାନେ ହେଉଛି ରିଦିମ୍, ରିଦିମ୍ ବା ସ୍ୱର ଯେଉଁଟା କୁହାଯାଉଛି। ଅଫ୍ ସରୋ, ସରୋ ମାନେ ହେଉଛି ଦୁଃଖ, ଦୁଃଖର ସ୍ୱର। ବ୍ରାଇଡାଲ୍ ସଙ୍ଗ ଆଉ କ୍ରେଡେଲ୍ ସଙ୍ଗ ଏଗୁଡ଼ିକ ହେଉଛି ଦୁଃଖର ସ୍ୱର। The laughter of the sun today, ଆଜି ଯାହାକୁ କହୁଛ, ଯେଉଁ ସୂର୍ଯ୍ୟ ହସୁଛି, ମାନେ ଯେଉଁ ଦିନର ବ୍ରାଇଟନେସ୍ ଅଛି, ଦିନର ଉଜ୍ଜଳତା ଅଛି, the wind of the death tomorrow. ତାହା ସେ ସୂର୍ଯ୍ୟଙ୍କ ଉପରେ ଯେତେବେଳେ ପୁଣି ବାଦଲ ଢାଙ୍କିଯିବ, ତାହା ଡେଥରେ ପରିଣତ ହେଇଯିବ, ଅର୍ଥାତ୍ ତାର ଆଉ ସେତିକି ସାଇନିଂ କଲର୍ ରହିବ ନାହିଁ, ସାଇନିଂନେସ୍ ରହିବ ନାହିଁ, ତାହା ପୁଣି ଡେଥରେ ପରିଣତ ହେଇଯିବ। ତେଣୁ laughter of the sun today, the wind of death tomorrow. ଯାହା ଆଜି ସୂର୍ଯ୍ୟଙ୍କର ଉଜ୍ଜଳତା ପାଇଁ ହସିବାକୁ ଲାଗିଛି ଦିନଟି, ତାହା କାଲି ସେଇ ବାଦଲର ଛାୟା ତଳେ ଢାଙ୍କି ଡେଥ୍ ଘଟିବ, ତାର ମୃତ୍ୟୁ ଘଟିବ। Far sweeter sounds forest notes where forest streaming are falling. ତାହେଲେ ସବୁଠାରୁ ସୁନ୍ଦର ସାଉଣ୍ଡ ହେଉଛି ଫରେଷ୍ଟ ନୋଟ୍ସ, ଜଙ୍ଗଲ nature song. Forest song notes ହେଉଛି କ'ଣ? ନେଚର ସଙ୍ଗ, ପ୍ରକୃତିର ଗୀତ କଥା କୁହାଯାଇଛି। ହ୍ୱେୟାର, ଯେଉଁଥିରେ କି ଫରେଷ୍ଟ ଷ୍ଟ୍ରିମିଂ ଆର୍ ଫଲିଂ, ଯେଉଁଥିରେ କି ଜଙ୍ଗଲରେ ଥିବା ଷ୍ଟ୍ରିମିଂ ଷ୍ଟ୍ରିମ୍ସ ଅର୍ଥାତ୍ ଝରଣା, ଆର୍ ଫଲିଂ, ଝରଣାର କୁଳୁକୁଳୁ ଶବ୍ଦ। ଓ ମଦର ମାଇନ୍, ହେ ମୋର ମା, I can't stay, the fairy folk are calling. ମୁଁ ଜମା ବି ରହିପାରିବିନି। Fairy folk are calling to me. Fairy folk ମୋତେ ଡାକୁଛନ୍ତି। ତାହେଲେ ଆଉ ଥରେ ଦେଖିଦେବା। The bridal song and cradle song have cadence of sorrow. ଯେଉଁ ବ୍ରାଇଡାଲ୍ ସଙ୍ଗ ଆଉ କ୍ରେଡେଲ୍ ସଙ୍ଗ କଥା କହୁଛ, ଲୁଲାବାୟା ସଙ୍ଗ କଥା କହୁଛ ବା ବିବାହର ଗୀତ କଥା କହୁଛ, have କ୍ୟାଡେନ୍ସ ଅଫ୍ ସରୋ, ଯାହାକି ଦୁଃଖରେ ଦୁଃଖର ସ୍ୱର ବା ଦୁଃଖ ଯନ୍ତ୍ରଣାରେ ଭରପୁରର ସ୍ୱର ସେଟା, ସେଥିରେ କୌଣସି ଖୁସି ନଥାଏ। The laughter of the sun today, ଆଜି ଯେଉଁ ହସ ମଜାକର କଥା କହୁଛ ବା ସୂର୍ଯ୍ୟଙ୍କର କିରଣ ସାଇନିଂ କଥା କହୁଛ, ଯାହା ଖୁସି ଅଛି କହୁଛ, ମାନେ ବିବାହ ପୂର୍ବର କଥା କୁହାଯାଉଛି, ବିବାହ କଥା କୁହାଯାଉଛି। ଯେହେତୁ ଝିଅଟି ବିବାହର ପରବର୍ତ୍ତୀ କଥାକୁ ସେ ଜାଣିସାରିଛି, କେମିତି ସେ ପେନଫୁଲ୍ ହେଇଯାଏ ଯାଇସାରିଲା ପରେ, ଆଉ ଚାଇଲ୍ଡ ମ୍ୟାରେଜଟା ବହୁତ ପେନଫୁଲ୍ ଥାଏ ସାଧାରଣତଃ। ତେଣୁ ଯେହେତୁ ତା ମା କନଭିନ୍ସ କରାଉଛି ଝିଅକୁ ମ୍ୟାରେଜ୍ କରିବା ପାଇଁ, କିନ୍ତୁ ଝିଅ ଜାଣିଯାଇଛି ରିଏଲ୍ ଫ୍ୟାକ୍ଟ, ଆକ୍ଚୁଆଲ୍ ଫ୍ୟାକ୍ଟ କ'ଣ। ସେଥିପାଇଁ ସିଏ କହୁଛି, ତୁମେ ଯେଉଁ କଥା କହୁଛ, ମ୍ୟାରେଜ୍ କଲା ପରେ ଯେଉଁ ଖୁସି ରହିବ, ଆନନ୍ଦ ରହିବ, ସେ ଖୁସି ସବୁଦିନ ପାଇଁ ନୁହେଁ, ତାହା ପରବର୍ତ୍ତୀ ସମୟରେ ଡେଥରେ ପରିଣତ ହେଇଯିବ, ଅର୍ଥାତ୍ କଳା ବାଦଲ ଢାଙ୍କିଯିବ, ତା ଡେଥରେ ପରିଣତ ହେଇଯିବ। Far sweeter sound on the forest notes where forest streams are falling. Far sweeter sound, ତାଠୁ ଅଧିକ ଯେଉଁ ତୁମର ବ୍ରାଇଡାଲ୍ ସଙ୍ଗ ଆଉ କ୍ରେଡେଲ୍ ସଙ୍ଗ କଥା କହୁଛ, ତାଠୁ ମଧ୍ୟ ଅଧିକ ସୁମଧୁର ସ୍ୱର ଅଛି ଫରେଷ୍ଟ ନଟ୍ସ, ଅର୍ଥାତ୍ ନେଚରର ସଙ୍ଗ କଥା କୁହାଯାଉଛି। ହ୍ୱେୟାର, ଯେଉଁଥିରେ କି ଫରେଷ୍ଟ ଷ୍ଟ୍ରିମିଂ ଆର୍ ଫଲିଂ, ଯେଉଁଥିରେ କି ତୁମର ଝରଣାର କୁଳୁକୁଳୁ ଶବ୍ଦ ରହିଛି। ଓ ମଦର ମାଇନ୍, ହେ ମୋର ମା, I can't stay here, ମୁଁ ଜମା ବି ରହିପାରିବିନି ଏଠାରେ। ଫାୟାରୀ ଫକ୍ ଆର୍ କଲିଂ, ମୋତେ ପରି ରାଇଜର ପରୀମାନେ ଡାକୁଛନ୍ତି। ତେଣୁକରି ଏହା ଥିଲା କବିତାର ସମ୍ପୂର୍ଣ୍ଣ ସାରାଂଶ। ଆଶା କରୁଛି କବିତାଟି ଭଲ ଲାଗିଥିବ। ନେକ୍ସଟ ପାର୍ଟ 2ରେ ମୁଁ ଏଇ କବିତାର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଆଲୋଚନା କରିବି। ସେ ପର୍ଯ୍ୟନ୍ତ ରହିଲି, thank you.